ବହୁତ ଜୋରେ ହାଲିଆ, କାମ ସାରିକି ବସିଲା ବେଳକୁ ଦିଦି ଆସି ଡାକିଲାଣି। ଆଜି କ'ଣ କିଛି ମିଟିଂ ଅଛି, ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛୁ। PS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ, ମୋର ସମସ୍ତଙ୍କୁ ବହୁତ ସାରା ନମସ୍କାର। ଚାଲନ୍ତୁ, ଆଜି ମହିଳାମାନଙ୍କର ଗୋଟେ ଗ୍ରୁପ୍ ମିଟିଂ ହେବ, କ'ଣ ହେଉଛି କ'ଣ ନାହିଁ ଦେଖାଉଛି ମହାସଂଘର। ଚାଲନ୍ତୁ, ବହୁତ ଦିନ ପରେ ଆସିଛି ଆଜି ମିଟିଂରେ ବସିବା ପାଇଁକା, କାହିଁକିନା କେବେ ବି ଆସେନି। ଚାଲନ୍ତୁ ଯିବା। ଆମ ମିଟିଂ ପ୍ଲେସ୍ଟା ଏଇଠି, ଆମର ମିଟିଂ ବସିବ ହେଲା। କମିଟି ଘର ଆମର ଏଇଟା। ହେଲେ ଚାବି ଆଣିଲେ ଯଦି ଖୋଲିକି ଭିତରକୁ ଯିବୁ, ହେଲେ ଆମେ ବାହାରେ ହିଁ କରିଦେବୁ। ଅଳ୍ପ ଲୋକ ତ ଦେଖନ୍ତୁ, ଆହୁରି ଆସୁଛନ୍ତି, ଆସିବେ ଧୀରେ ଧୀରେ। ଆଉ ଜାଗାଟା ଦେଖିଦିଅନ୍ତୁ କେଉଁ ଭଳିଆ। ଏଇଠି ଆମର ମନ୍ଦିର ହେବ, ଶିବ ମନ୍ଦିର ଆଉ ମଙ୍ଗଳା ମନ୍ଦିର। ପତାକା ଲାଗିଛି, ଜାଣିପାରୁଥିବେ ଆପଣମାନେ, ଦେଖାଯାଉଥିବ ବି ଆପଣମାନଙ୍କୁ। ଏପଟେ ଦେଖନ୍ତୁ କେତେ ଆମ୍ବ ଗଛ ଅଛି, ସବୁ ପାଚିକି ଆମ୍ବ ପଡ଼ୁଛି ଉପରୁ। ବସି ପଡ଼ିଲେଣି, ଗୋଡ଼ ହାତ କ'ଣ ହେଇଗଲା ଆଜି। ଗଛରେ କେତେ ଆମ୍ବ ହେଇଛି, ଛୋଟ ଛୋଟ ଆମ୍ବ ହେଲେ ବହୁତ ଟେଷ୍ଟି। ହେଲେ ନାହିଁ ତ ଖାଇବାକୁ, ଆଉ କିଏ ଆଣିବ ଯେ ଖାଇବ? ଆଉ ଚାଲନ୍ତୁ ଯିବା, ସବୁ ଲୋକ ଗୋଟେ ଗୋଟେ ଆସିଲେଣି, ମିଟିଂ କରିବା। କ'ଣ ଆଜି ମିଟିଂରେ କଥା ହେଉଛି ଦେଖିବା।
ଗତକାଲି ଗ୍ରୁପରେ ମୁଁ କହିଲି ଫୁଲ କରିବା ମିଷ୍ଟେକ୍।
ଚେକ୍ କର କାହାର ଆସିଛି, କାହାର ଆସିନି। ଆଉ ଯଦି ପୁରୁଣା କିଏ ଥିବେ, ତାଙ୍କର ପଇସା 10,000 ଆସିଥିବ, ତାହେଲେ ବି ତାଙ୍କର ସେକେଣ୍ଡ ବାର ଯିବନି। କିନ୍ତୁ ତମେ ପାସବୁକ୍ ଅପଡେଟ୍ କରିକି ଦିଅ। ତାପରେ ମୁଁ ସେଠୁ ଆସିଲି। ଆସିବା ପରେ ପାସବୁକ୍ ସମସ୍ତଙ୍କର ଅପଡେଟ୍ କରିବାକୁ ମୁଁ ବି ଦୁଇଟା ନେଇଥିଲେ, ଏମିତି ଅପଡେଟ୍ କରେଇଲୁ। କିନ୍ତୁ ଆମର ଦେଖିଲା ବେଳକୁ କାହାରି ପଇସା ଆସିନି। ଯେତେବେଳେ ପଇସା ଆସିନି, ସିଏ ତାପରେ କହିଲେ ଯେ ଗୋଟେ ଗ୍ରୁପ୍ ତମର ଟ୍ରବୁଲ୍ ଦେଖାଉଛି, କ'ଣ ନା ବାବା ହଟକେଶ୍ୱର। ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ, ମୁଁ ତିନି ଥର ଆସିଲି, ଆଉ କେତେ ଥର ଆସିବି, ମୁଁ ଆଉ ଯାଇପାରିବିନି, ଆସିପାରିବିନି। ଆପଣ ଗୋଟେ କାମ ତ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ମୁଁ ସେଇଠୁ ଛାଡ଼ିଦେବି ଆମ ଗ୍ରୁପ୍ ନାଁ ଗୁଡ଼ା, ସମସ୍ତଙ୍କର ଗ୍ରୁପ୍ ନାଁ ଗୁଡ଼ାକ ମୁଁ ଛାଡ଼ିଦେବି ତାଙ୍କୁ। ଛାଡ଼ିବା ପରେ ସିଏ ଆଉ ତାର କିଛି ରିପ୍ଲାଏ ଦେଇନାହାନ୍ତି, ଚେକ୍ କରିକି ସେ କହିବେ। ଆଉ ବାକି ଆମର ଯେଉଁ ମହାସଂଘର ଯେଉଁ ପେପର ଯାଇଥିଲା, ସେଇଟା ବି ସିଏ କହିଲେ ଯେ ଦେଖନ୍ତୁ, ଏ ପେପରଟା ଯେଉଁ ଆପଣଙ୍କର ତାଙ୍କ ଖାତା ଦେଇନ?
ଜାଣିଥାଉ।
ଖାତା ମୁଁ କେମିତି ଦେବି?
ସିଏ ଜଣେଇନା ତାଙ୍କର ଆସିକି ନାହିଁ।
ମୁଁ ଶୁଣା ଫାଷ୍ଟ ଗ୍ରୁପରେ ମେସେଜ କରିଥିଲି, ମତେ ମେସେଜର କିଛି ରିପ୍ଲାଏ ମିଳିଲାନି। ସେକେଣ୍ଡ ବାର ମେସେଜ କଲି ଯେ ଯେଉଁମାନଙ୍କର 10,000 ଆଇଛି, ସେମାନେ ମୋତେ
ଅଛନ୍ତି ମେମ୍ବର, ସିଏ ଯଦି ନ କହିବେନି କିଛି।
ମେନ୍ ପକେଇଛି ନା ଇଏଟା ତାକୁ କହିଥିଲି।
ଦେଖନ୍ତୁ, ସବୁ ତକ ଆମର ଏତିକି ସ୍ତ୍ରୀ ଲୋକ ଆସିଛନ୍ତି, ଆମେ ଭାବୁଛୁ ଆଜି କରିବୁନି, ଆଉ କୋଉଦିନ ହବ। ଦେଖନ୍ତୁ, ଦୁଇ ଜଣ ଆସିବେ।
ଆରେ କାହା ବାହାଘର କହିଲ?
ଫଟୋ ଉଠେଇ ଗପି।
ଏତିକି ଫଟୋ ଉଠେଇ ଛାଡ଼ିଦେବା ଆମେ ଦି ଜଣ। ଇଆଡ଼େ ବୁଲ, ଇଆଡ଼େ ବୁଲ, ଇଆଡ଼େ ବୁଲ।
ଏମିତି ରହିଟା ରହିଟା ଭଳିଆ ହବ, ଭଳିଆ ହବ। ମୁଁ କହିଛି।
ହେଲା।
ତାର ଉଠିଲ ମା। ଆସିବ, ପୁଷ୍ପାଞ୍ଜଳି ଆସିବ, ପୁଷ୍ପାଞ୍ଜଳି ଆସିବ।
ବବୁଲ ବହୁତ
ପୁଷ୍ପାଞ୍ଜଳି ଆଗକୁ ଆସୁନା। ମୁଁ ଆସୁନି ବା।
ଦେଖିଲେ ତ ଆଜି ଦିନ ଯାକ ଜମାରେ ବି ରେଷ୍ଟ ନାହିଁ। ମାନେ ମର୍ଣ୍ଣିଂରୁ ଉଠିଲା ବେଳେ ରୋଷେଇ ଘରେ ହିଁ ଏମିତି ସେମିତି ଠିଆ ହେଇକି ରୋଷେଇ କରୁଛି। ତ ବାବା ନେଇକି ଆସିଲେ ମଟନ୍, ଚିକେନ୍, ଆଉ ତା ସାଙ୍ଗରେ ଆଣିଥିଲେ ମାଛ ବି ଆଣିଥିଲେ, ଚୁନା ମାଛ। ତାକୁ ଅବିକା ମଟନ୍ ଚିକେନ୍ ଖାଲି ଅଛି ନାଇଟ୍ ପାଇଁକା, ଆଉ କିଛି ନାହିଁ। ଆଉ ତା ଭିତରେ ଦିଦି ଆସିକି ପହଞ୍ଚିଗଲେ, ମିଟିଂ କରିବା ଚାଲ ବୋଲି। ସେଇ ଲାଗି ମିଟିଂକୁ ପଳେଇଲି। ଏ ଆମର ତାଙ୍କ ଭାଉଜଙ୍କ ସାଙ୍ଗରେ କଥା ହେଉଛନ୍ତି, ଦେଖିପାରୁଥିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ।
ଆଉ ଚାରି ପାଞ୍ଚଟା ବିହନ ଆଣିବା ଆଉ।
ବହୁତ ବହୁତ ଆପଣମାନଙ୍କୁ ବହୁତ ଖୁସି ଲାଗିବ, ବହୁତ ଭଲ ପାଇବା ଦେଉଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି ମୋତେ। ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ କରି ଛାଡ଼ିଥାଏ, ଆପଣମାନେ ଦେଖନ୍ତୁ। ଆଉ ଜାଣିଥିବେ ତ, ଆମର ଆଜି ମହାସଂଘର ମିଟିଂ ଥିଲା, ଆପଣମାନେ କହିକି ଯାଇଥିଲେ ନା। ମହାସଂଘ ମାନେ 100 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଗୋଟେ ମହାସଂଘ ହୁଏ।
ବୋପା ମା, କୋଉ ଜାଗାରେ ପହଞ୍ଚିଲୁ ଲିପି?
ମାନେ 10ଟା ଗ୍ରୁପକୁ ନେଇକି ଗୋଟେ ଗ୍ରୁପରେ ରହନ୍ତି ଆମର 10 ଜଣ ଲାଗେ ସ୍ତ୍ରୀ ଲୋକ, ସେଇଭଳିଆ। ଆଉ ଅବିକା ତ ଟାଇମ୍ ହେଇଗଲାଣି, 6:30 ପରେ ହେଇଗଲାଣି। ମୁଁ ଚାଲିଲି କ'ଣ ଟିକେ ରୋଷେଇ କରିବି ନାଇଟ୍ ପାଇଁକା, ପୁଣି କିଏ କେମିତି ଖାଇବେ। ସକାଳେ ତ ଯାହା ହେଇଥିଲା ଟିକେ ଟିକେ ଅଛି। ତା ବାପା ଏତେ ସରେ ଗପିଲେ ଯେ ମୁଁ ଆଉ କଥା ହେଇପାରିଲିନି, ସେ ଲାଗି ପଳେଇ ଆସିଲି। ଆଉ ସ୍ନେହା ତ ତାର ବସିକି ସେଠି ମାନେ ସିରିଏଲ୍ ନା ଫିଲ୍ମ କ'ଣ ଦେଖୁଛି। ଆଉ ମୁଁ ଦେଖେଇ ଦେଉଛି, ଭାତ ଟିକେ ଗରମ କରୁଛି, କାହିଁକିନା ଏବେ ଶୀଘ୍ର ଟିକେ ଖାଇକି ଶୋଇପଡ଼ୁଛନ୍ତି ତା ବାବା। ସେ ପୁରା 5:30 ଡ୍ୟୁଟି ପଳାଉଛନ୍ତି। ଆଉ ତାଙ୍କ କାମ, ପୁଣି ଇଆଡ଼େ ପିଲା ଦୁଇ ଜଣ ଯାକ ଭଣଜା ଆଉ ଝିଅ ଅଛନ୍ତି, ତାଙ୍କ କାମ, ସବୁ କାମ ସାରିଲା ବେଳକୁ ମିନିମମ୍ ଆଉ ଘରେ ବସି ବି ହେଉନି, ଟାଇମ୍ ବି ପାଉନି। ଆଉ ସେଇ ଲାଗି ଆଉ କିଛି ଘରର ଭିଡ଼ିଓ ଅଧିକ କରିପାରୁନି। ଯେତିକି କରୁଛି ଆପଣମାନଙ୍କୁ ସେୟାର କରିଦେଉଛି, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ରାତି ପାଇଁ ରଖିଛି ଖାଇବା ପାଇଁ ଟିକେ ଦେଖେଇଦେବି। ତାପରେ ଦେଇବି ଆମ ଗାଁରେ ଗୋଟେ ମାନେ ଏଇ ଦଣ୍ଡ ନାଚ ଦେଖିବେ, କେମିତି ଲାଗୁଛି କହିବେ, ବହୁତ ଭଲ ଲାଗିବ ଦେଖିବେ ଦେଖି। ଚାଲନ୍ତୁ, ବ୍ଲଗ୍ଟା ତ ଷ୍ଟାର୍ଟ କରିଥିଲି ଆଫ୍ଟରନୁନ୍ ବେଳେ, ଏବେ ଏକା ଏଣ୍ଡ କରିଦେବା ଆଉ ଦେଖି ସାରିଲା ପରେ। ଆଉ ଦେଖନ୍ତୁ, ଟାଇମ୍ ଆସିକି 9ଟା ବାଜିବ। ମୁଁ ଦେଖନ୍ତୁ ଏବେ ଭାତ ଗରମ କରିଦେଇଛି। ଏବେ ଭାତ ଟିକେ ଥିଲା, ଭଣଜା ଆସିବାର ଥିଲା ଆଜି ଗାଁରୁ, ସେ ଲାଗି ଟିକେ ଅଧିକ ଭାତ ରାନ୍ଧିଥିଲି। ଆଉ ଜଣେ ଭଣଜା ଆସିବେ, ସେ ଲାଗି ଅଧିକ ରାଗି ଦେଇଥିଲି, ଏତ ଭାତ ବଳିଯାଇଛି। ଏପଟେ ଦେଖନ୍ତୁ, ଆମର ପଣସର ପିଠଉ ବସେଇ। ଆମର ଯେଉଁ ଭଣଜା ଆସିଛନ୍ତି, ସେମାନେ ମଟନ୍ ଖାଉନାହାନ୍ତି, ତାଙ୍କର ଇନଫେକ୍ସନ୍ ହେଇଯାଉଛି, ଏଲର୍ଜିକ୍ ହେଇଯାଉଛି। ସେଇ ଲାଗି ତାଙ୍କ ପାଇଁ ଚିକେନ୍ କରିଥିଲି। ଆଉ ଏତିକି ଅଛି। ଏଇଟା ଆମର ମଟନ୍ ହେଇଥିଲା, ଆହୁରି ଏତିକି ମଟନ୍ ଅଛି, ହେଇଯିବ ଖାଇବା ତ। ଆଉ ସେଇଲାଗି ଆଉ କିଛି କରିନି, ଏତିକି ହିଁ ଆଡ଼ଜଷ୍ଟ କରି ଖାଇଦେବୁ। ପୁରା ଅଛନ୍ତି ବିଜି ଆଜି ଫୋନ୍ରେ।
ହେଲା, ଆଉ ଆସିବ 2 ଦିନ ପରେ ସେମିତି ହବନି।
ଆଉ ଦେଖିଲେ ତ କ'ଣ କେମିତି ଖାଇବା ଅଛି। ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଟିକେ ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି।
ପୂଜା ଏଇଠି ପୂଜାକୁ ମିସ୍ କରୁଛି।
ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ। ଆମ ନାନୀକି ଦେଖନ୍ତୁ ଫୋନ୍ରେ। ହଉ, bye bye, good night, take care, love you. ଆସିଛି ପୁଣି ଆଉ କାଲି କିଛି ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ଆଜି ମାନେ ଦୁଇ ତିନି ଜଣଙ୍କର ଏମିତି ଦେହ ଭଲ ନଥିଲା, ସେଇ ଲାଗି ହିଁ ଆସିପାରିଲେନି। ନହେଲେ 10 ଜଣ ପ୍ରେସିଡେଣ୍ଟ ଆସିଲେ ମିଟିଂ ହେଇଯାଇଥାନ୍ତା। ସେ ଲାଗି ବନ୍ଦ ହେଲା, ଆଉ ହେଲାନି। ଆଉ ଏ କଥାଟା ଜଣେଇ ନଥିଲି ଆପଣମାନଙ୍କୁ, ମନେ ପଡ଼ିଗଲା, ସେ ଲାଗି ହିଁ ଜଣେଇଦେଲି। ଆଉ ଆଜି ଭିଡ଼ିଓଟା ତ ଆପଣମାନଙ୍କୁ କହିଦେଇଛି, ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।